ରିଜଲ୍ଟ ପ୍ରକାଶ ଦାବିରେ ପଦମପୁରଠାରେ ଛାତ୍ରଛାତ୍ରୀମାନେ ଅଭିନବ ଉପାୟରେ ରାଷ୍ଟ୍ରପତିଙ୍କୁ ନ୍ୟାୟ ପ୍ରାର୍ଥନା କରିଛନ୍ତି। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଅନ୍ତର୍ଗତ ଛଅଟି ସିବିଏସ୍ଇ ପାଠ୍ୟକ୍ରମ ଚାଲୁଥିବା ସ୍କୁଲର 1185 ଜଣ ଛାତ୍ରଛାତ୍ରୀମାନେ ଦୁଇଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 300 ଜଣ ପାସ୍ ହୋଇଥିବା ବେଳେ ଅନ୍ୟାନ୍ୟ 885 ଜଣ ଛାତ୍ରଛାତ୍ରୀଙ୍କ ରିଜଲ୍ଟ ନ ବାହାରିବା ପ୍ରତିବାଦରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏପର୍ଯ୍ୟନ୍ତ ଜାରି ରହିଛି। ଏହି ନ୍ୟାୟପୂର୍ଣ୍ଣ ଆନ୍ଦୋଳନକୁ ସମଗ୍ର ଅଞ୍ଚଳର ବହୁ ସଂଗଠନ, ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ସମର୍ଥନ ମିଳିଥିବା ବେଳେ ଶିକ୍ଷା ବିଭାଗ ତଥା ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ଏହି କ୍ରମରେ ଆଜି ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ପ୍ରତ୍ୟେକ ଛାତ୍ରଛାତ୍ରୀ ପୋଷ୍ଟକାର୍ଡ଼ ମାଧ୍ୟମରେ ପରୀକ୍ଷା ଫଳ ପ୍ରକାଶ କରାଇବା ସହ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ଦାବି ନେଇ ପ୍ରାର୍ଥନା ଜଣାଇଛନ୍ତି। ଛାତ୍ରଛାତ୍ରୀମାନେ ଗୋଟେ ଶୋଭାଯାତ୍ରାରେ ଯାଇ ଡାକବାକ୍ସରେ ପୋଷ୍ଟକାର୍ଡ଼ ଗୁଡ଼ିକୁ ଡ୍ରପ୍ କରିଛନ୍ତି।